ଶୁଣ।
রেডি করু, রেডি করু। একটু ভাঙা তোড়া স্কুলে অভিভাবকরা তালা মেরে দিয়েছেন গো।
ଘଟଣା ଘଟିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କୁଞ୍ଜକୋଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକା। ଏବେ ଦିନେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଥିଲା ବେଳେ ଛାତରୁ କଂକ୍ରିଟ ମାନେ ଖସି ପଡୁଥିଲେ। ବେଲେ ଛାତରୁ ଆଉ କଣ ସୁନା ରୂପା ଗୋଲତାନ ନା ଗିଆ?
বাবা, এটা তো পুরো বিপজ্জনক ব্যাপার। এ নিয়ে কিছু ঘটনা ঘটলো?
ଏ କଂକ୍ରିଟ ଗୋଲିକି ପ୍ରଧାନ ଶିକ୍ଷୟିତ୍ରୀ ଆଉ ଜଣେ ସହକାରୀ ଶିକ୍ଷୟିତ୍ରୀ ଆହତ ହୋଇଥିଲେ। ତେବେ ପାଠ ପଢିବା ସମୟରେ ସେମିତି କଂକ୍ରିଟ ଖସି ପାରନ୍ତି, ଆଉ ପିଲାମାନଙ୍କ ଉପରେ ନ ପଡ଼ିବାଟାକୁ ଜମା ଏଡ଼େଇ ଦେଇ ହବନି। ବେଲେ ସେ କଥା କଣ ଆମେ ମନା କଲୁ ଗିଆ?
এই প্রসঙ্গটা একদম সংবেদনশীল, সেখানে পড়াশোনা বন্ধ করতেই চাই।
ସେଥିପାଇଁ ମୁରବୀମାନେ ତା ପରଦିନ ସ୍କୁଲକୁ ଆସିକି ତାଲା ପକେଇ ଦେଇଥିଲେ ରେ। ତାଙ୍କେ ବେଲଥିଲେ ଯେ ସେମିତିଆ ଶ୍ରେଣୀ ଗୃହରେ ତାଙ୍କ ପିଲାମାନେ ଆଉ ପାଠ ପଢ଼ିବେ ନାହିଁ। ପୁରୁଣା ଘରକୁ ଭାଙ୍ଗିକି ନୂତନ ଘର ତିଆରି କରିବା ପାଇଁ ସେମାନେ ଦାବି ଜଣେଇଥିଲେ। କଥାରେ ନାଇଁ କି ରାପ, ଭଙ୍ଗା ଘରେ ଆଉ ହେଇନି ଗଢ଼ା, ଯେପର୍ଯ୍ୟନ୍ତ ନୂଆ ନହେବ ପଢ଼ା ବୋଲେ।
ওটা নয় গো, ভঙ্গা ঘরে ଆଉ ନହେବ ପଢ଼ା ଯେପର୍ଯ୍ୟନ୍ତ ନୂଆ ହୋଇନି ଗଢ଼ା। কিন্তু এখানে শিক্ষা অধিকারী কি পদক্ষেপ নিয়েছেন? গ্রামবাসীর কথা শুনলো তো?
ବ୍ଲକର ସହକାରୀ ଶିକ୍ଷା ଅଧିକାରୀ ଏ ବିଷୟରେ ଅବଗତ ଅଛନ୍ତି ବୋଲି ତାଙ୍କେ ଆଗ ବେଲିଛନ୍ତି। ପରବର୍ତ୍ତୀ ପଦକ୍ଷେପ ନେବା ଆଗରୁ ବିଦ୍ୟାଳୟ ପରିସରରେ ଗୋଟେ ଛୋଟ ଘରେ ପଢ଼ାପଢ଼ି ହେବା ପାଇଁ ଏକା ତାଙ୍କେ ପରାମର୍ଶ ଦେଇଛନ୍ତି। ନହେଲେ ନିକଟସ୍ଥ ଅନ୍ୟ ଏକ ବିଦ୍ୟାଳୟରେ ପାଠ ପଢ଼ା ହେବା ପାଇଁ ଏକା ବେଲୁଛନ୍ତି। ହେଲେ ଏଠି ନହେଲେ ସେଠି, ସେଠି ନହେଲେ ଆଉ କୋଉଠି।
যদি অধিকারী আগে থেকে অবগত আছেন, তবে মারামতি কেন করলো না গো?
ମହାବାତ୍ୟା ପରେ 2002 ମସିହାରେ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଏ ସ୍କୁଲ ଘର ନିର୍ମାଣ ହୋଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଏ ଗୃହର ରକ୍ଷଣାବେକ୍ଷଣ ହେଇପାରିଲାନି। ଏବେ ଏ ସ୍କୁଲର କବାଟ ଝରକା ମାନେ ମଧ୍ୟ ଭାଙ୍ଗି ଗଲେଣି। ବେଲେ ଭାଙ୍ଗିଲେ ନୂଆ ଲାଗିବ ବାସ୍।
যা হোক না কেন, সেখানে তুরন্ত শ্রেণীকক্ষ নির্মাণ করতেই চাই।
ଯଦି ସ୍କୁଲରେ ଇନ୍ତା ଶ୍ରେଣୀଗୃହ ମାନେ ଥିବେ, ତାହେଲେ ପିଲାମାନେ ଆଉ ଶିକ୍ଷକମାନଙ୍କ ପ୍ରତି ଏଟା ଘୋର ବିପଦ। ଆଉ ସେସବୁ ଶ୍ରେଣୀଗୃହକୁ ମୂଳପୋଛ କରିକି ନୂତନ ଗୃହ ନିର୍ମାଣ କରିବା ଆବଶ୍ୟକ। ନହେଲେ ଅଭିଭାବକମାନେ ଇନ୍ତା ତାଲା ପକେଇବେ ଆଉ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ଯିବ। କଥାରେ ନାଇଁ କି ରାପ, ଶିକ୍ଷାର ଏମିତି ଖାଇବ କୂଳ, ବନ୍ଧ ନବାନ୍ଧିଲେ ସମସ୍ୟାର ମାଳ ବୋଲେ।
ওটা নয় গো, ଶିକ୍ଷାର ଏମିତି ସମସ୍ୟା ମାଳ, ବନ୍ଧ ନବାନ୍ଧିଲେ ଖାଇବ କୂଳ।